ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ପରଂ ବ୍ରହ୍ମ
ପରଂ ଧାମ ପବିତ୍ରं ପରମं ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବम् ଅଜं ବିଭୁम्।
ସର୍ବମଙ୍ଗଳ
ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ସେ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତି ମଞ୍ଚ ଉପରେ ବିଦ୍ୟମାନ ଅଛନ୍ତି। ସେଇ ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କୁ ଏକ ଅଭିନ୍ନ ରୂପରେ ଆପଣମାନଙ୍କ ପାଇଁ ତଥା ଆମ ବିଶ୍ୱ, ଦେଶ, ରାଜ୍ୟ, ଆମର ଏଇ ପବିତ୍ର ଅଞ୍ଚଳ ସମସ୍ତଙ୍କ ପାଇଁ ସେ ଚତୁର୍ଦ୍ଧାମୂର୍ତ୍ତି ଚାରୋଟି ଜିନିଷ, ଚାରୋଟି ଶକ୍ତି ପ୍ରଦାନ କରନ୍ତୁ ପ୍ରାର୍ଥନା କରୁଛି। ତାହା ହେଉଛି ଧର୍ମ, ଅର୍ଥ, କାମ ଓ ଏ ଚାରିଟା ଜିନିଷ ଯଦି ଆମକୁ ପ୍ରାପ୍ତ ହୁଏ, ତାହେଲେ ଆମର କିଛି ପ୍ରୟୋଜନ ବି ନାହିଁ। ଆଉ ଏହାଠାରୁ ବଳି ବଡ଼ କାମନା ମଧ୍ୟ କିଛି ନାହିଁ। ବହୁତ ଖୁସି ଲାଗିଲା। ଆପଣମାନଙ୍କ ମନରେ ବହୁତ ଦୁଃଖ ମଧ୍ୟ ଦେଇଛି। ସେ ଦୁଃଖଟି ହେଉଛି ମୁଁ ଆସିବି ନାହିଁ। ଇଏ ଶବ୍ଦଟି ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ମୁଁ ନିଜେ 100 ବାର ଦୁଃଖ ପ୍ରକାଶ କରୁଛି। କାଲି ହଠାତ୍ ଗୋଟେ ଫଟୋଚିତ୍ର ଦେଖିଲି ଆମର ହିମାଂଶୁର, ତା ଗୋଡ଼ କ'ଣ ଛେଲି ହେଇଯାଇଛି, ଚେୟାରରେ ବଇଛି। ମୁଁ ତାକୁ ଦେଖିକି କହିଲି, ଆରେ ଏମିତି କଥା। ମୁଁ କହିଲି, ପିଲାମାନେ, ମୋର ଯାହା ବି ହେଇଯାଉ, ତୁମେ ତାଙ୍କ ସେକ୍ରେଟାରୀଙ୍କ ସହିତ ଏବଂ ହିମାଂଶୁ ସହିତ, ସମସ୍ତଙ୍କ ସହିତ ତୁମେ କଥା ହୁଅ। ମୋ ଦେହ ଭଲ ହଉ, ଖରାପ ହଉ, ଯାହା ହଉ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଏଇ କଥାଟି ପହଞ୍ଚିବା ପରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସୃଷ୍ଟି ହେଲା। ସେ ଆନନ୍ଦ ଉଲ୍ଲାସରେ ବଳିଆ ମଧ୍ୟ ଭାଗିଦାର। ତେବେ ଇନ୍ଦିପୁର ଗୋଟେ ନାଁ ମୁଁ ଶୁଣିଛି, କେବେ ଆସିନି, କିନ୍ତୁ ମନେ ପଡୁଛି ଗୋଟେ ବହୁତ ଦିନ ପୂର୍ବେ ଗୋଟେ ଇନ୍ଦିପୁର କଲେଜକୁ ଆସିଛି। ସେ ଦୁର୍ଯ୍ୟୋଧନ ବାବୁ ଲେକ୍ଚର ଥିଲେ, ସେ ମୋତେ ଆଣିଲେ। କିନ୍ତୁ ପିଲାମାନଙ୍କର ଗତିବିଧି ଦେଖିକିରି ମୋତେ ଡର ଲାଗେ। ମୁଁ ଏ ପିଲାମାନେ କ'ଣ ଏମିତି ହଉଛନ୍ତି, ଆମେ କ'ଣ ତାକୁ କହିବା? ତେବେ ସେ ଯାହା ହଉ, ଶେଷରେ ପିଲାମାନେ ଶୃଙ୍ଖଳିତ ହେଇଗଲେ ଏବଂ ସମସ୍ତେ ଧୀରସ୍ଥିରରେ ବସିଲେ। ମତେ ଯୋଉ ଟିକେ ଦେଇଥିଲେ, କ'ଣ ଗୋଟେ ଫଳ କି ରସଗୋଲା କ'ଣ ଦେଇଥିଲେ, ମୁଁ ତ କୋଉଠି କିଛି ଖାଏନି। ସେ ଯାହା ହଉ, ସିଏ ତାକୁ ଛଡ଼ା ଫଡ଼ା ହେଇ କଲେଜ ପିଲାମାନେ, ତେଣୁ ମନଟି ଖୁସି। ଏଇ ଇନ୍ଦିପୁର, ଆଜି ସେଇ ଇନ୍ଦିପୁର ଆଉ ଥରେ ମଧ୍ୟ ଇନ୍ଦୁପୁର ମଠକୁ ଆସିଛି। ମୋର ମନେ ପଡୁନି, କିନ୍ତୁ ମନେ ପଡୁଛି, କିନ୍ତୁ ଭଲ କରି ମନେ ପଡୁନି। ଏଠି ଆପଣଙ୍କର ଗୋଟେ ମଠ ଅଛି, ସେ ମଠକୁ ଆସିଥିଲି, ମହନ୍ତଙ୍କ ସହିତ ଦେଖା ହେଲା। ଏଇଭଳି ଭାବରେ ଆମେ ଇନ୍ଦିପୁର ସହିତ, ଯଦିଓ ଇନ୍ଦିପୁର ସହିତ ଆମର ସମ୍ପର୍କ, କିନ୍ତୁ ଭଲ ଭାବରେ ଆମେ ଆପଣମାନଙ୍କ ସହିତ ମିଶୁ। ତେବେ ଆଜି ଆପଣମାନଙ୍କ ଅଞ୍ଚଳକୁ ଆସି ପ୍ରଥମେ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ ଜଣାଇବା ସହିତ ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ବୃନ୍ଦ, ଗ୍ରାମବାସୀ, ଏ ପଞ୍ଚାୟତର ପ୍ରତିଟି ଅଧିବାସୀ, ଏ ବ୍ଲକର ଅଧିବାସୀ, ନିର୍ବାଚନର ଅଧିବାସୀମାନେ, ପିଲାମାନେ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ସର୍ବେ ଭବନ୍ତୁ, ଏହି ପ୍ରାର୍ଥନା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ହେଉଛନ୍ତି ବଳଦେବ, ସିଦ୍ଧ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ଜୟ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ। ଗାଁଟି ନାଁ ହେଉଛି ଶୁକ୍ଳ ସାହି। ଶୁକ୍ଳ, ଏଠି ବଳଦେବଙ୍କର ବର୍ଣ୍ଣନା ହେଉଛି, ବଳଦେବଙ୍କର ଶ୍ରେଷ୍ଠ ବର୍ଣ୍ଣନା ହେଉଛି ଶୁକ୍ଳାମ୍ବର। ଶୁକ୍ଳାମ, ଯିଏ ଶୁକ୍ଳ। ଆପଣ ପୁରୀରେ ଜଗନ୍ନାଥଙ୍କୁ ଦେଖିବାକୁ ଯିବେ, ଜଗନ୍ନାଥଙ୍କୁ ଦେଖିବେ ଗୋଟେ କଳା ମୂର୍ତ୍ତି, ବଳଭଦ୍ରଙ୍କୁ ଦେଖିବେ ସିଏ ହେଉଛନ୍ତି ଶୁକ୍ଳ ବର୍ଣ୍ଣ। ତେଣୁ ଏଇ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ଏହାଙ୍କୁ ଯିଏ ଧ୍ୟାନ କରେ, ଏହାଙ୍କ ନାମ ଯିଏ ସ୍ମରଣ କରେ, ତାର କଣ ହୁଏ? ସର୍ବବିଘ୍ନ, ସମସ୍ତ ବାଧା ବିଘ୍ନ ଦୂରେଇ। ଇଏ ହେଉଛି ବହୁ ଦିନର ପଣ୍ଡିତମାନଙ୍କର ବଳଦେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଠି ଆଉ ଗୋଟିଏ ଶବ୍ଦ ଲେଖା ହେଇଛି, କୃଷ୍ଣ ନଗର। ଯେତେବେଳେ କୀର୍ତ୍ତନିଆ ବାବୁମାନେ କୀର୍ତ୍ତନ କରି ବଳିଆକୁ ଆଣୁଥିଲେ, ସେ ଦୁଇଟି ନାମକୁ ସଂଯୋଗ କରୁଥିଲେ। ଗୋଟିଏ ନାମ ଥିଲା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ। ମଝିରେ ମଝିରେ ସେ ସଂଯୋଗ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କୃଷ୍ଣ କିଏ? ତେବେ କୃଷ୍ଣ କିଏ ସେ କଥା ତ ଏ ଅଳ୍ପ ସମୟ ଭିତରେ କହିହବନି, କିନ୍ତୁ ଏଇ ଯୋଉ ମନ୍ତ୍ରଟି ଆପଣମାନେ ପଢୁଛନ୍ତି, ଏ ମନ୍ତ୍ରରେ ତିନୋଟି ଶବ୍ଦ ରହିଛି, ହରେ ରାମ। ଯିଏ ପାପ ତାପକୁ ଅପରାଧକୁ ହରଣ କରେ, ସେ ହଉଛି, ତାଙ୍କରି ନାମ ହଉଛି ରାମ। କିଏ? ଜୀବନର ସବୁଠାରୁ ଆବଶ୍ୟକ ଯଦି ଥାଏ, ଅତ୍ୟାବଶ୍ୟକ, ସିଏ ହେଉଛି ଶାନ୍ତି। ରାମ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଯିଏ ଆନନ୍ଦ ପ୍ରଦାନ। କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷୟତି, ଯିଏ ଆମ୍ଭମାନଙ୍କୁ ଜନ୍ମ ଦେଇଛନ୍ତି, ପୁଣି ଜନ୍ମ ଦେଇ ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନ ଜରା ତଥା ଦେହାନ୍ତର ଧୀର ସତ୍ର। ଆମେ ଧନୀ ହଉ, ମାନୀ ହଉ, ଜ୍ଞାନୀ ହଉ, ଯେଡ଼େ ବଡ଼ ଲୋକ, କିନ୍ତୁ ଯିଏ ଆମକୁ ଜବରଦସ୍ତି ଆକର୍ଷଣ କରି ତାଙ୍କ ନିକଟକୁ ନେଇଯାଉଛି, ସେ ହେଉଛନ୍ତି କୃଷ୍ଣ। ଆସିଥିଲୁ ଦିନେ, ଯିବୁ ମଧ୍ୟ ଦିନେ, ଏକଥା ସମସ୍ତେ କଣ, କିନ୍ତୁ କାର୍ଯ୍ୟରେ ପରିଣତ କରନ୍ତି। ଭାବନ୍ତି ବୋଧେ ଆମେ ସବୁ ଯାକ ନେଇଯିବୁ। ଯେଉଁଦିନ ଆପଣ ଏ ସଂସାରକୁ ଆସିଥିଲେ, ମା ଗର୍ଭରୁ ଜନ୍ମ ହେଲେ, କୁଆଁ କୁଆଁ ହେଇ କାନ୍ଦିଲେ, ସେ ଦିନଟାକୁ ବାପା ଆଉ ମା ମନେ ରଖିବେ, ଅମୁକ ତାରିଖରେ ମୋ ପୁଅ କି ମୋ ଝିଅ ଜନ୍ମ ହେଲେ। ଜ୍ୟୋତିଷ ସେ ତାକୁ ଲେଖିକି ରଖିବେ, ପୁରୋହିତ ସେଦିନ ଆମକୁ ଆଶୀର୍ବାଦ କରିବେ। ଆଜି କିନ୍ତୁ ଆମେ ସେଇ ବୟସରେ ନାହୁଁ। ଯେତେବେଳେ ଆମେ ଜନ୍ମ ହେଲୁ, ସେତେବେଳେ ଆପଣ ଚିନ୍ତା କରି ଦେଖିବେ, ସେତେବେଳେ ଜନ୍ମର ରହସ୍ୟ ହେଉଛି ମୀନ ଶରୀର। ଏ ସବ ଭୂତ ମୀନ ଶରୀର। ତାପରେ ପେଟେଇଲୁ, ଆମେ ହିଁ ପେଟେଇଲୁ। ଆମେ ଯିଏ ଏଠି ବଇଛୁ, ମୁଁ ମଧ୍ୟ ଆପଣମାନଙ୍କୁ। ତାପରେ ପେଟେଇଲୁ। ସେ ପେଟେଇବା ବେଳ ଦୃଶ୍ୟଟାକୁ ମନେ ପକେଇଲେ। ଏ ସବ ଭୂତ ଜୀବନ ଦର୍ଶନରେ ଆମେ ପ୍ରଥମେ ମୀନ ହେଲୁ, ତାପରେ କଚ୍ଛପ ହେଲୁ, ତାପରେ ଆମେ କଣ ହେଲୁ? ଶୂକର। ଯେତେବେଳେ ଆଣ୍ଠେଇ ଆଣ୍ଠେଇକିରି ଚାଲିଲୁ, ସେତେବେଳେ ଆମେ ହେଲୁ ଶୂକର। ଯେତେବେଳେ ଯାହା ପାଇଲୁ ତାକୁ ପାଟିରେ ନେଇ ପୁରେଇଲୁ, ସେତେବେଳେ ଆମେ ହେଲୁ ନରସିଂହ। ଯେତେବେଳେ ଠୁକୁ ଠୁକୁ ହେଇକିରି ଚାଲିଲୁ, ସେତେବେଳେ ଆମେ ହେଲୁ ନରସିଂହ। ଠୁକୁ ଠୁକୁ ହେଇ ଚାଲିଲୁ, ସେତେବେଳେ ହେଲୁ ବାମନ। 15ରୁ 20 କି 22 ବର୍ଷ ପର୍ଯ୍ୟନ୍ତ ଆମେ ହେଲୁ ଭୃଗୁପତି ପରଶୁରାମ ବାବା। ବୈବାହିକ ଜୀବନ ଆରମ୍ଭ ହେଲା, ହେଲୁ ରାମାବତାର। ପିଲାମାନଙ୍କୁ ବଞ୍ଚେଇବା ପାଇଁ ନାନାଦି କର୍ମାନୁଷ୍ଠାନ କଲୁ, ସେତେବେଳେ ଆମେ ହେଲୁ ହଳଧର। ଏ ସବ ଭୂତ ହଳଧର ରୂପ ଜୟ ଜଗଦୀଶ। ଯେମିତି ବର୍ତ୍ତମାନ ଆମର ଡକ୍ଟର ଭାଗବତ ଶୁକ୍ଳ ମହୋଦୟ, ଏକ ପରିମାର୍ଜିତ ଭାଷାରେ ସୁନ୍ଦର ଭାବରେ ସଭାକୁ ବଳିଆ ସହିତ ପରିଚୟ କରେଇ, ସେଇ ଅବସ୍ଥା ହେଉଛି ବୁଦ୍ଧ। ବୁଦ୍ଧ ମାନେ ଜ୍ଞାନ। ତେଣୁ ଆମେ ଯେତେବେଳେ ନିଜକୁ ଆତ୍ମସମୀକ୍ଷା କଲୁ, ଭୁଲ କଣ, ଠିକ କଣ, ଯେତେବେଳେ ଆତ୍ମସମୀକ୍ଷା କଲୁ, ସେଇଟା ହେଲା ବୁଦ୍ଧାବସ୍ଥା। ତାପରେ ଗୁରୁ ଗ୍ରହଣ କଲୁ, ଆମ ଭିତରେ ଥିବା ଅଜ୍ଞାନ ରୂପକ ମ୍ଲେଚ୍ଛତ୍ୱକୁ ନିଧନ କଲୁ ବା ନିଧନ କରିବା ପାଇଁ ଆମେ ସାଧନ କଲୁ। ସେଇଗୁଡ଼ିକ ହେଲା କଳ୍କୀ ଅବତାର। ଏହିପରି ପ୍ରତ୍ୟେକ ଜୀବନ, ମୁଁ ମଣିଷ ପାଇଁ କହୁଛି, ପ୍ରତ୍ୟେକ ଜୀବନ 10ଟି ଅବସ୍ଥାକୁ ପ୍ରାପ୍ତ। ଭଗବାନ ବୁଦ୍ଧ ଗୋଟେ ଚାରୋଟି ଅବସ୍ଥାକୁ ଦେଖିକିରି ସେ ଭଗବାନ ବୁଦ୍ଧ ହେଲେ। ଜଣେ ବାବାଜୀକି ଦେଖିଲେ, ଗୋଟିଏ ମୃଗାଳକୁ ଦେଖିଲେ, ଇଏ ଚାରୋଟି। ଜଣେ ବାର୍ଦ୍ଧକ୍ୟ ବୃଦ୍ଧକୁ ଦେଖିଲେ, ସେଥିରେ ସଂସାରକୁ ଛାଡ଼ି ସେ ସାଧନ ଖାଇଲେ ନିଦ ମାଇଲା, ନ ଖାଇଲେ ଦେହ ଟଳମଳ ହେଲା। ତେଣୁ ସେ କଣ କଲେ? ଗୀତାର ଗୋଟିଏ ଶ୍ଲୋକ ଦେଲେ, ଯୁକ୍ତାହାର ବିହାର ଯୁକ୍ତ ଚେଷ୍ଟସ୍ୟ କର୍ମ ଯୁକ୍ତ ସ୍ୱପ୍ନ ଯୋଗ ଭବତି। ସଜ୍ଜନ, ଆମେ ଏତେ ବାଟ ଯିବାନି। ଆମରି ଗାଁ ଛୋଟିଆ ହଳ ପ୍ରକାର କାୟା, ହଳ ପ୍ରକାର କାୟା, ଏଇ ଯୋଉ ଗାଁ ଶବ୍ଦଟି ବେଦୋକ୍ତ, ବେଦରେ ଲେଖା ହେଇଛନ୍ତି, ବିଶ୍ୱ ପରିପୃଷ୍ଟ ଗ୍ରାମେସ୍ମିନ୍ ଅନାଥ। ସତୀ ରାଉତରାୟ କହିଲେ, ଛୋଟ ମୋର ଗାଁ, ଭୂଗୋଳ ପ୍ରତି ପଛରେ ପଛେ ରନ୍ଧା। କିନ୍ତୁ ମହାତ୍ମା ଗାନ୍ଧୀ କହିଥିଲେ the soul of India remain all villages. ଇଂରେଜମାନେ ମଧ୍ୟ ସେ କଥାକୁ ଅନୁମୋଦିତ କଲେ। ପ୍ରକୃତରେ ଗାଁ ପ୍ରକୃତରେ ଆମ ପାଇଁ ମହାନ। ଆମେ ଇନ୍ଦିପୁର ବଜାର ଦେଇକି ଆଇଲୁ, ଦେଖିଲୁ ବହୁତ ପନିପରିବା ବିକ୍ରି, ହାଟ ଲାଗେ। ସେଗୁଡ଼ିକ କୋଉଠୁ ଯାଇଛି? ଗାଁରୁ। ଆମେ କଟକ ଭୁବନେଶ୍ୱରରେ ଦେଖିଲୁ ବହୁତ ବଡ଼ ବଡ଼ ମାର୍କେଟ। ସେ ଯୋଉ ପନିପରିବା, ଚାଉଳ, ଡାଲି ଯାଉଛି, ସେ କୋଉଠୁ ଯାଉଛି? ଗାଁରୁ। ଆଜି ଆମ ସରକାର ମାଗଣା ଚାଉଳ ବା ମାଗଣା ଚାଉଳ ଇଏ ସବୁ ଦଉଛି, ସେ କୋଉଠୁ ଆଣିଛନ୍ତି? କଣ ସେଇ ଆସେମ୍ବଲି ପାର୍ଲାମେଣ୍ଟ ଭିତରୁ ଆଣିଛନ୍ତି? ଆପଣମାନଙ୍କ କଥା ଉଠିଛି, ଆମେ ପିଲାଦିନେ ପଢିଥିଲୁ, ରକତ ପାଣି କରି ନିଗାଡ଼ି
ଜଗତ ହିତେ ଶ୍ରମ କରଇ ତେଣୁ, ରକତ ପାଣି କରି ନିଗାଡ଼ି ଦେଲୁ, ଜଗତ ହିତେ ଶ୍ରମ କରଇ ତେଣୁ।
ଗୋଟେ କୃଷକକୁ ସେତେବେଳର ସାହିତ୍ୟ ଏତେ ଉଚ୍ଚ କୋଟିର ସମ୍ମାନ, ରକତ ପାଣି କରି ନିଗାଡ଼ି। ଏଇ ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ତାପରେ ପୁଣି ଆଉ ଜଣେ କହିଲେ, ଜୟ ବିଜ୍ଞାନ। ଆପଣମାନେ ଭାବୁଥିବେ ଏଇଟା କଳିଯୁଗ, କିନ୍ତୁ ବଳିଆ ସିଏ ଯୁଗ ନାଁଟା କହେ, କିନ୍ତୁ ସିଏ ଯୁଗର ନାଁ ମୁଁ ଦେଇ ମୋ ଭିତରେ ପ୍ରେରଣା ଆସିଛି। ଇଏ ହଉଛି ବିଜ୍ଞାନର ଯୁଗ। ଆପଣମାନେ ଦେଖନ୍ତୁ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ କହେ ଲେଖି। ଅଚ୍ୟୁତାନନ୍ଦ ଲେଖିଛନ୍ତି କି ନାହିଁ ଆମେ ତ ପ୍ରମାଣ କରିପାରିବାନି। ଯାହା ଲେଖା ହେଇଛି ଆମେ ବି ସମସ୍ତେ ପଢିଲେ, ଆମେ ବି ଟିକେ ପଢିବୁ। ବଳଦେବ ହେ
ସୁଧର୍ମା ସ୍ୱଭାବ
ଆଚ୍ଛା, ବର୍ତ୍ତମାନ ଆପଣମାନେ ଶିକ୍ଷାବିତ୍, ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ରାଜ୍ୟଟା କାହାର? ରାଜ୍ୟ ନୁହେଁ, ଆମ ପୃଥିବୀଟା ବର୍ତ୍ତମାନ କାହାର? ଆପଣଙ୍କର ପୃଥିବୀଟା କାହାର? ଆମେରିକା ଆମେରିକାର, ରଷିଆ ରଷିଆର ନା, ସମଗ୍ର ପୃଥିବୀ। ଆମ ଶାସ୍ତ୍ର କହୁଛି, ସନାତନୀ ହିନ୍ଦୁ ଶାସ୍ତ୍ର କହେ, ଅୟୋମିତ୍ରିଜ ପରମ ଗଣନା ଲଘୁଚେତସା ଉଦାର ଦ୍ୱୈତ ନାମ ବସୁଧୈବ କୁଟୁମ୍ବକମ୍। ସମଗ୍ର ବସୁଧା ହଉଛି ଆମର ପରିବାର। ନିଜ ପାଇଁ ସେ କାମନା କରିବା ପୂର୍ବରୁ ସମସ୍ତଙ୍କ ପାଇଁ କାମନା କରେ, ସର୍ବେ ଭବନ୍ତୁ ସୁଖିନଃ। ନିଜ ଗାଁରେ ବର୍ଷା ହବ ନାଇଁ, ପୃଥିବୀରେ ବର୍ଷା ହବ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ।
ଶସ୍ୟଶାଳିନୀ।
ଇଏ ସବୁ ସନାତନ ଧର୍ମର ମାନେ ଅପୂର୍ବ ସନ୍ଦେଶ। ତେଣୁ ସଜ୍ଜନ, କଥାଟି ହେଲା, ଇଏ ପୃଥିବୀର ରାଜା ବର୍ତ୍ତମାନ କିଏ? ରାଜା ମହାରାଜଙ୍କ ସମୟ ଗଲାଣି, ବର୍ତ୍ତମାନ ଗଣତନ୍ତ୍ର ଆଇଛି। କିନ୍ତୁ ପୃଥିବୀର ରାଜା ଜଣେ ଅଛି, ଯିଏ କିଏ? ବର୍ତ୍ତମାନର ରାଜା ହଉଛନ୍ତି ବଳଦେବ। ଜୟ ବଳଦେବ।
ସତ୍ୟ ବଳଦେବ, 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 ଶକ୍ତି ବଳଦେବ, ଜ୍ଞାନ ବଳଦେବ।
ଆପଣଙ୍କର କହିଦେଲେ କଣ ହେଇଗଲା? ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦଉଛି, ଏ ଯୋଉ ଇଲେକ୍ଟ୍ରିକ ଲାଇଟ୍ ଜଳୁଛି, 50 ବର୍ଷ ପୂର୍ବରୁ ଏ ଲାଇଟ୍ ଜଳୁଥିଲା? ନାଚ ତାମସା ବେଳେ ଜଳୁଥିଲା? ଆଜି ଯୋଉ କମ୍ପ୍ୟୁଟର ସାଇନ୍ସ, ଆଜି ମଣିଷ ଚନ୍ଦ୍ରମଣ୍ଡଳକୁ ଯାଇ, ମଙ୍ଗଳ ଗ୍ରହକୁ ଯାଇ ଗଲାଣି।
ସେଠି ପୁଣି ଜାଗା ବାଡ଼ି କିଣି ହୋଟେଲ କରିବାକୁ ଅଛି। ତେଣୁ ସଜ୍ଜନ, ଆଜି ଯୋଉ ଫୋନ ଆମେ ବ୍ୟବହାର କରୁଛୁ, ଏଇଠି ବସି ବର୍ତ୍ତମାନ ଆମେରିକାରେ କଣ ହଉଛି ଆମେ ଏଠି ଦେଖିପାରିବା। ରାବଣ ଯେତେବେଳେ ବଦ୍ଧ ହେଇଯାଇଛି, ବିଭୀଷଣ ପ୍ରଭୁ ରଘୁପତିଙ୍କୁ ଧରି ଟିକେ ବୁଲାବୁଲି କରି ଦେଖଉଛି, ଏଇଟା ଏମିତି, ଏଇଟା ଏମିତି କଥା। ସେତିକି ବେଳେ ଗୋଟେ ରାମଙ୍କର ଦୃଷ୍ଟିରେ ପଡ଼ିଲା ଗୋଟେ ବଡ ପଥର। ସେ ପଚାରିଲେ, ଇଏ ପଥରଟା କଣ? ଇଏ କଣ ରାଜପ୍ରସାଦ ଆଗରେ ପଡ଼ିଛି, ଲୋକ ଝୁଣ୍ଟିବେ। ବିଭୀଷଣ କହୁଛି, ପ୍ରଭୁ, ଇଏ ପଥର ନୁହେଁ, ଇଏ ପଥର ଭିତରେ ଅଛି ରାବଣର ଅଦ୍ଭୁତ ବିଜ୍ଞାନ। କଣ ସେ ଅଦ୍ଭୁତ ବିଜ୍ଞାନ? ନା, ଆପଣ ଇଏ ପଥର ଉପରେ ଠିଆ ହେଇକି ଯୋଉ କଥାଟାକୁ ଭାବିବେ, ସେଇଟା ଦେଖା, ସେଇଟା ଆପଣ ଜାଣିପାରିବେ। ପ୍ରଭୁ ଶ୍ରୀରାମ ଭଗବାନଙ୍କ ଅବତାର ହେଲେ ବି ମଣିଷ ଦେହରେ ଜନ୍ମ ହେଇଛନ୍ତି, ମାନେ ମଣିଷ ଭଳିଆ କଥା କହିବେ, ମଣିଷ ଭଳିଆ କାମ କରିବେ। ପଥର ଉପରେ ଚଢିଗଲେ, ଆଖି ବୁଜିଦେଲେ। ଆଖି ବୁଜିକିରି ସେ ଭାବିଲେ ଅଯୋଧ୍ୟା। ବର୍ତ୍ତମାନ 14 ବର୍ଷ ପୁରି ଯାଉଛି, ଆଉ ଅଳ୍ପ ଦିନ। ମା ମାନେ ମୋର କଣ କରୁଛନ୍ତି? ଆଜିର ପିଲାମାନେ ଯୋଉ ବାପ ମାଙ୍କୁ ଭୁଲି ଯାଉଛ, ଟିକେ ମନ ଦେଇ ଏଇ କଥାଟା। ଆମେ ଯେଉଁଦିନ ଜନ୍ମ ହେଲୁ, ପ୍ରଥମେ ସ୍ତ୍ରୀକୁ ଦେଖିଥିଲୁ, ଶଳାକୁ ଦେଖିଥିଲୁ, ଶ୍ୱଶୁରକୁ ଦେଖିଥିଲୁ, ଶ୍ୱଶୁରକୁ ଦେଖିଥିଲୁ କି ମାମୁକୁ ଦେଖିଥିଲୁ? କାହାକୁ ଦେଖିଥିଲୁ? ପ୍ରଥମେ ଦେଖିଥିଲୁ ମା। ତେଣୁ ବାପା ଆଉ ମା, ଇଏ ଦିଟା କଥା ହାଟ ବଜାରରେ ମିଳିବ, ଚନ୍ଦ୍ରମଣ୍ଡଳରେ ମିଳିବ। ମା କହିଲେ ମାଟି, ଆମେ ଯୋଉଠି ବସିଛେ, ମାଟି ମା ଅଙ୍ଗରେ ସୁନା
ଜଳେ ମଣିଷି ପାଣି ହୀରା ଫୁଲ ଫୁଟେ, ମାଟି
ଇଏ ହଉଛି ମା। ପ୍ରକୃତରେ ମା କିଏ? ମା ହଉଛି ମାଟି, ମା ହଉଛି ଗୋମାତା। ଆଜି ହଜାର ହଜାର ଗୋମାତା ମାନଙ୍କୁ ହଣା ଆପଣମାନେ ହାଣିବା ପାଇଁ ପଠଉଛନ୍ତି। ମିଛରେ କହୁଛନ୍ତି ଆମେ ବିକ୍ରି କରୁ। ଯାହାକୁ ବିକ୍ରି କଲେ ସେ ବି କହିଲା, ହଁ, ମୁଁ ନେବି ଘରେ ଲାଗେ। ସେ ନଉଛି ହାଣିବା ପାଇଁ। ମା ହଉଛି ମାଟି, ମା ହଉଛି ଗୋମାତା। ଆଉ ମା କିଏ? ଗଙ୍ଗା। ସକାଳେ ଉଠିବେ, ମୁହଁ ଟିକେ ଧୋଇବେ, ଗଙ୍ଗା ବୋଲି ସ୍ମରଣ କରିବେ। ସବୁବେଳେ କଣ କୁମ୍ଭ ପଡୁଥିବ, ଆପଣମାନେ ଯାଇକି ସେଠି ସ୍ନାନ କରୁଥିବେ? ସଦ୍ୟ ପାତକ ସହନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗାଙ୍ଗେ। ଗଙ୍ଗା ବୋଲି ସ୍ମରଣ କରିବେ। ଗାଧେଇଲା ବେଳେ ଗଙ୍ଗାରେ ସ୍ମରଣ କରିବେ।
ଗଙ୍ଗା କହୁଛନ୍ତି, ଗଙ୍ଗା ହଉଛନ୍ତି ମା। ଆଉ ଗୋଟିଏ ମା କିଏ? ଗାୟତ୍ରୀ। ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନଃ ପ୍ରଚୋଦୟାत्।
ଧରନ୍ତୁ ଆପଣ କହିଲେ ଆମେ ଏତେ ବଡ଼ ଲମ୍ବା ମନ୍ତ୍ର ଜପିବୁ, କଣ ଜପିବେ ନା ମତେ ଭାରି ଭଲ ଲାଗୁଛି ସୀତାରାମ।